ଶଶୁର କରିଛି ବୋହୂକୁ ମନ।
ପୁରାଣରୁ ଏହା ଦେବ।
ପୁରାଣରୁ ଏହା ଦେବ ପ୍ରମାଣ।
ଉପାଧି ପାଇଛ ଦଣ୍ଡ ଜ୍ଞାନ ସାଗର, ଜାଣିଥିଲେ ଏହା ବୁଝାଇ ଦେବ ଉତ୍ତର। କ୍ଲିୟର ମୁଇଁ ପଢିବି। ଶଶୁର କରିଛି ବୋହୂକୁ ଯେ ମନ, ପୁରାଣରୁ ଦେବ ପ୍ରମାଣ। ଉପାଧି ପାଇଛ ଜ୍ଞାନ ସାଗର ବୋଲି ଜାଣିଥିଲେ।
ଶୁକ ଉବାଚ। ବୋଇଲେ ଶ୍ୱଶୁର ବକେ ମନ କରିছে।
ହଁ।
ଧନ୍ୟ ସେ ଶ୍ୱଶୁର।
আর ଧନ୍ୟ ସେ ବହ।
ବହ। ଯେନ୍ଟା କି ମା ପୁଅର ରିସ୍ତାକେ ଯଦି ମନ କରା କରି ହେଇଛନ୍ ବୋଇଲେ ଧନ୍ୟବାଦ। ଆମର ଭଳିଆ କେସ୍ ହେଇଛେ ହେଟା ବି ହେନ୍ତା ହେଲେ।
ଆରଏସ୍ ଘରବାଲି। ହି ଶୁଣ ସୁଜ୍ଞଜନ, ବୁଝାଇଣ କହିଦେବି ପୁରାଣ ଜ୍ଞାନ। ହେ ଶୁଣ ସୁଜ୍ଞଜନ, ବୁଝାଇଣ କହିଦେବି ପୁରାଣ ଜ୍ଞାନ। ରାମାୟଣ କଥା କର ହେ ଶ୍ରବଣ, ଶୁଣ ଦେଇ ମନ। ହେ ଶୁଣ ସୁଜ୍ଞଜନ, ପୁରାଣ କହିଦେବି କର ଶ୍ରବଣ। ପୁରାଣର କଥା କର ଶ୍ରବଣ। ମହାଜ୍ଞାନୀ ବିଶ୍ରବାଙ୍କ ସେହି ନନ୍ଦନ, ମହାଜ୍ଞାନୀ ରାବଣ ଯେ ଅଟେ ତା ନାମ। ବ୍ରହ୍ମାଙ୍କଠୁ ବର ପାଇ ମର୍ତ୍ତ୍ୟେ ଜନମ, ଅତ୍ୟାଚାର ସହି ନ ପାରିଲେ ସେ ଦେବଗଣ। ହେ ଶୁଣ ସୁଜ୍ଞଜନ, ରାମାୟଣ ରସ କଥା କର ଶ୍ରବଣ। ହେ ଶୁଣ ସୁଜ୍ଞଜନ, ରାମାୟଣ ରସ କଥା କର ଶ୍ରବଣ।
ହଁ ହଁ।
ମହାଜ୍ଞାନୀ ବିଶ୍ରବା ଋଷିଙ୍କର ବାପା କିଏ ଥିଲେ ଜାଣିଛ?
ହଁ।
ରାବଣଙ୍କର ବାପା ଥିଲେ ବିଶ୍ରବା ଋଷି।
ବିଶ୍ରବା ଋଷି।
ବିଶ୍ରବାଙ୍କର ଦୁଇଟା ପତ୍ନୀ ଥିଲେ।
କିଏ କିଏ ଗୋ?
ପତ୍ନୀ ବୋଇଲେ ସ୍ତ୍ରୀ।
ହଁ।
ଗୋଟେ ହେଲେ ନୌକେଶୀ।
ହଁ ହଁ।
ଆଉ ଗୋଟେ ହେଲେ ଇଲାବିଲା।
ଇଲାବିଲା।
ଇଲା ବୁଲା।
ଇଲାବିଲା।
ନୌକେଶୀ ଗର୍ଭରୁ ଜନ୍ମ ହେଇଥିଲେ।
ହଁ।
ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ସୂର୍ପନଖା।
ରାବଣ, କୁମ୍ଭକର୍ଣ୍ଣ, ବିଭୀଷଣ, ସୂର୍ପଣଖା।
ତାଙ୍କର ଆଉ ଗୋଟେ ପତ୍ନୀ ଥିଲେ।
ହଁ।
ଇଲାବିଲା ଗର୍ଭରୁ ଜନ୍ମ ହେଇଥିଲେ।
କିଏ ଗୋ? ନନ୍ଦ
କୁବେର।
କୁବେର ଜଳ।
ଆଗ କୁବେରଙ୍କ ପୁଅ ଦେଖ ନଳ କୁବେର, ବିବାହ କରିଲେ ଦେଖ ରମ୍ଭା ସେହି ବର। କୁବେରଙ୍କ ପୁଅ ଦେଖ ନଳ କୁବେର, ବିବାହ କରିଲେ ଦେଖ ସେ ରମ୍ଭା ବର। ହେ ଶୁଣ ଶୁଣ ଜନ, ରାମାୟଣ ରସ କଥା କର ଶ୍ରବଣ। ହେ ଶୁଣ ସୁଜ୍ଞଜନ, ରାମାୟଣ ରସ କଥା କର ଶ୍ରବଣ।
ହଁ। ତ କୁବେରଙ୍କର ପୁଅ ହେଲେ ନଳ କୁବେର।
ନଳ କୁବେର।
ଆଉ ନଳ କୁବେର କାହାକୁ ବିବାହ କରିଥିଲେ?
କାହାକେ ଗୋ?
ରମ୍ଭାକୁ।
ହଁ।
ରମ୍ଭା ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ, ଦିନେ ରାବଣ ଯାଇଛେ ରମ୍ଭା ପାସ୍କେ।
ହଏ। ହଁ।
ରମ୍ଭା ଦେଖିବା ପାଇଁ ଏତେ ସୌନ୍ଦର୍ଯ୍ୟ ଦିଶୁଥିଲା ଯେ ରାବଣ ରମ୍ଭାଙ୍କର ରୂପ ଯୌବନରେ ମୋହିତ ହେଇଗଲା।
ହଁ, ହଁ।
ଆଉ ରମ୍ଭାକୁ ସାଙ୍ଗେ ସାଙ୍ଗେ ହାତକୁ ଧରିକରି ତାର ସଙ୍ଗେ ରତି ଶୃଙ୍ଗାର କରିବା ପାଇଁ ତାର ଇଚ୍ଛା ପ୍ରକାଶ।
ଇଚ୍ଛା ପ୍ରକାଶ କଲା।
ଆଚ୍ଛା, ତୁମେ ହଉଛ ସାନଲି ମାର ପୁଅ।
ହଁ।
ଆର୍ ମୁଇଁ ହଉଛେ ବଡ଼ଲି ମାର ପୁଅ।
ପୁଅ।
ତୁମର ପୁଅକେ ମୁଇଁ କାଏଁ ବୋଲବି?
ଭାଇ।
ପୁଅ ବୋଲବି ରେ ଭାଇ, ଖାଇବେ ରି ମେହେଜି।
I am sorry.
ବୋଇଲେ ତୁମେ ମୁଇଁ ହଉଛୁ ଭାଇ ଭାଇ।
ହଁ, ହଁ।
ରାବଣ ଏବଂ କୁବେର ହଉଛନ୍ ଦୁଇ ଭାଇ।
ଦୁଇ ଭାଇ।
ଦୁଇ ମାଙ୍କର ପୁଅ।
ହଁ।
ତ କୁବେରଙ୍କର ପୁଅକେ ରାବଣ କାଏଁ ବୋଲବେ? ପୁଅ ଏଖା ବୋଲବେ। ତାର ବକେ ରାବଣ କାଏଁ ବୋଲବା? ବ ଏଖା ବୋଲବା। ତ ରମ୍ଭା ଦେଖବା ପାଇଁ ଏତେ ସୌନ୍ଦର୍ଯ୍ୟ ଦିଶୁଥିଲା, ଯେ ରାବଣ ଦିନେ ଯାଇକରି ତାର ସଙ୍ଗେ ଶୃଙ୍ଗାର କରିବା ପାଇଁ ଇଚ୍ଛା କଲା।
ହଁ।
ଆଜ୍ଞା, କାଣା ଲେଖିଲେ? ଏ ଦେ, ହିନ୍ଦୀ।
ଆଜ୍ଞା ଲେଖଲେ ଯେ ଶଶୁର କରିଛି ବୋହୂକୁ ମନ, ପୁରାଣରୁ ଏହା ଦେବ ପ୍ରମାଣ।
ରାମାୟଣର କଥା।
ହଁ।
ଶ୍ୱଶୁର ହେଲେ ରାବଣ।
ରାବଣ।
ଆର ବହ ହେଲେ ରମ୍ଭା।
ରମ୍ଭା।
ତାର ଭାଇର ପୁଅର କନ୍ୟା ସ୍ତ୍ରୀକେ ସେ ମନ କରିଥିଲା।
ହଁ, ହଁ।
ରାବଣଙ୍କର ଭାଇ ହେଲେ କୁବେର।
କୁବେର।
କୁବେରଙ୍କର ପୁଅ ହେଲେ ନଳ କୁବେର।
ନଳ କୁବେର।
ଯେବେ ନଳ କୁବେର ରାବଣକୁ ବଡ଼େ ବାପା ବୋଲିକରି ମାନ୍ୟତା କରବା।
ହଁ।
ଆର୍ ତାର ବହକେ ସେ ବହ ବୋଲିକରି ମାନ୍ୟତା କରବା। କିନ୍ତୁ ନିଜର ବହକେ ସେ ମନ କରିଥିଲା, ପସନ୍ଦ କରିଥିଲା ବୋଲିକରି ନଳ କୁବେର ଅଭିଶାପ ଦେଲେ ରାବଣକୁ।
ହଁ।
ତୁମେ ଗୋଟେ ମୋର ବୟୋଜ୍ୟେଷ୍ଠ ବାପା ହେଇକରି ନିଜର ବହକୁ ତୁମେ ହରଣ କରୁଛ।
କରୁଛ।
ଯ ତମକୁ ଅଭିଶାପ ଦଉଛେ।
ହଁ।
ଆଜିଠାରୁ କୌଣସି ନାରୀଙ୍କର ଇଚ୍ଛା ବିରୁଦ୍ଧରେ ତୁମେ ତାଙ୍କର ସଙ୍ଗେ ରତି ଶୃଙ୍ଗାର କରିବ, ଛୁଇଁବ ବେଲେ ତୁମର ମୂର୍ଦ୍ଦନା ଫାଟିକରି ତମର ମୃତ୍ୟୁ ହେଇଯିବ।
ହଁ। ଖତମ ହେଇଯିବ।
ତେଣୁ କରି ରାବଣ ଗୋଟେ ସ୍ତ୍ରୀର ବିନା ଇଚ୍ଛାରେ କାହାକୁ ସେ ଛୁଇଁ ନେଇ ପାରୁଛି।
ହଁ, ହଁ।
ବୁଝିପାରିଲ?
ହଇ ଗୋ।
ଏଇଟା ହଉଛି ସେଇ ରାମାୟଣର କଥା।
ରାମାୟଣର କଥା।
ଏହିପରି ଜାଣ ଏ ପୁରାଣ ବିଧାନ, ରାମାୟଣ ରସ କଥା କର ଶ୍ରବଣ। ଏହିପରି ଜାଣ ଏ ପୁରାଣ ବିଧାନ, ରାମାୟଣ ରସ କଥା କର ଶ୍ରବଣ। ହେ ଶୁଣ ସୁଜ୍ଞଜନ, ରାମାୟଣ ରସ କଥା କର ଶ୍ରବଣ। ହେ ଶୁଣ ସାଧୁଜନ, ରାମାୟଣ ରସ କଥା କର ଶ୍ରବଣ। ରାଧେ। ହେ କାହ୍ନୁ ଗୋ, ଇ ଚନ୍ଦନ ମଖେଇ ମଖେଇ ବାବୁ ଗୋ, ଇ ମୋର୍ ଚନ୍ଦନ କାଠ ମୋର୍ ଗଲାନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ, ଇ କାଏଁ ହେଲା ଯେ ବାପ ଧନ ମୋର୍ ଗଲ ପାଶୋରି। କାଏଁ ହେଲା ଯେ ସୁନା ଥାଲି ମୋର୍ ଗଲ ପାଶୋରି। ଚନ୍ଦନ ମଖେଇ ମଖେଇ ହରି ହୋ। ଚନ୍ଦନ ମଖେଇ ମଖେଇ ହରି ହୋ। ଇ ମୋ ଚନ୍ଦନ କାଠ ଗଲାନ ସରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ମୋର୍ ଗଲ ପାଶୋରି। କୁଞ୍ଜ ବିହାରୀ ବଇଁଶୀଧାରୀ, କାହେଲା ଯେ କଲା କାହ୍ନୁ ମୋର୍ ଗଲ ପାଶୋରି।
ରାଧା ମାଇ।
କୃଷ୍ଣ ହଉଛନ୍ ସ୍ୱୟଂ ନାରାୟଣଙ୍କର ଅବତାର, ଯାହାର ପାଦ ପଦ୍ମକେ ଯୁଗ ଯୁଗ ଧରି ହର ବ୍ରହ୍ମା ଘୋର ତପସ୍ୟା କରି ନାଇଁ ପାଇଲେ, ଯାହାର ପାଦ ପଦ୍ମକେ କୋଟି କୋଟି ଋଷି ତପସ୍ୟା କରି ନାଇଁ ପାଇଲେ, ସେ କୃଷ୍ଣ କାଣା ଏତେ ରାତି ଆମ ଘରକୁ ଆସିଥିବେ?
ହଁ, ମୁଇଁ ସେଇ ନାରାୟଣ ଗୋ। ହୟ ଗୋ। ନାଇଁ ପାଇଲେ। ହଁ ହଁ।
ଯଦି କୃଷ୍ଣ କଥାଟେ ପଚରାମି ତମକୁ ଗୋପିଲା।
କଥାଟି ସତେ ଗୋ ଯେ ମତେ ପହଲା ଘରକେ ନିଅ ଗୋ ମାଇ।
ହଁ ହଏ, ଘରକେ କାଁ କରି ଆସ ତ?
ଭଞ୍ଜା ହେଲେ ବୋଲି କମ ସେ କମ ଅତିଥି ଦେବ ଭବ, ଭଗବାନ ସାଙ୍ଗେ ସମାନ। ପାନ ଗୋଡ଼େ ଭରାବାର କଥା।
ଅତିଥି ଦେବ ଭବ ତ ବୋଇଲେ ଇଂରାଜୀରେ ପଦେ ଲେଖିଲେ, ମାନବ ସେବା ହିଁ ମାଧବ ସେବା, Service is mankind, service is God. ଭଞ୍ଜା ହେଲେ ବୋଲି କମ ସେ କମ ସୋଫା ସେଟ୍ ଦେଇତି ତ, ଅଙ୍ଗୁର କଦଳୀ କ୍ଷୀରମନ ଫିରମନ ଟିକେ ଦେଇତି ତ, ଖାଇତି ତ ଚାଟି ଚୁଟା କରି। ଯଦି ହେଟା ନେଇ ନ ବୋଇଲେ ଗୋ ପ୍ଲାଷ୍ଟିକ ଚୌକି ଯୋଡ଼େ ଦେଇତି ତ, ହଁ, ଆର୍ ଲିଆ ମିଚର ଦୁଇଟା ଦେଇତି ତ, ପିଆଜ ପୁଜି ହେଟା ହେଲେ ମସ୍କି ଥିତି। ଯଦି ହେଟା ବି ଘରେ ନେଇ ନ ବୋଇଲେ ବସ୍ତା ଯୁଡ଼େ ଦେଇଥି ତ, ଆର୍ ମୂଲା ଯୁଡ଼େ ଦେଇଥି ତ, କତରି କତରି ଖାଇଥି।
ଆଜି ଚିଠିରୁ ପିଲାକେ ପଚରାମି ପଦେ।
ଓ ଏତି ଚିଠିରୁ ବି ବିଆରଟା ବି ଅଛି, ଏଟା ଲେଖିଛ ଯେ ଏଟା ମତେ ଦେବ।
ହଁ, ତୁମେ ତ ମତେ ଭଲ ପାଏସ, ପାଉଛ ତ?
ହଏ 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 ଗୋ।
ପେନ୍ ପାଉଚ କାଇଁ ଗଲା ଗୋ?
କେନ୍ଟା କେମିତି କଲ ବେଲେ କେନ୍ଟା ଭାଗିଗଲା?
ଭାଗିଗଲା ନା। ମାଇ।
ସେ ଚୁମଡ଼ି ଯେ
ହେଟା ମୁଁ ଥୋଡ଼ି ପଚରାଉଛି। ବାବୁ ଗୋ, ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ।
ମାଇ ଗୋ।
ଇ ଆମର ଗାଁ ଲୋକେ ଜାଣିଲେ ମତେ ବାବୁ ଗୋ କେତେ କରବେ ହିଣି ମାନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଆମର ଗାଁ ଲୋକେ ଜାଣିଲେ ମତେ କେତେ କରବେ ହିନି ମାନ। ଆମର ପରା ଲୋକ ଜାଣିଲେ ମତେ କେତେ କରବେ ହିନି ମାନ।
କିଛି ନାଇଁ କହନ ଗୋ, ନାଇଁ କହନ।
କହବେ ଗୋ ଠିକ, ରାଧା ତ ଚନ୍ଦ୍ରସେନାକେ ବିହା ହେଇଛେ, ଆଉ କୃଷ୍ଣ କେ କାଏଁ ଯେ ଘରକେ ଡାକୁଛେ ବୋଲବେ। ହଏ ଗୋ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଏକ ସୁରୁ ପିଲା ଶ୍ୟାମ ଘନ, ତୋ ଠାନେ ନାଇଁ ନ ମନ। ଆଗ କୃଷ୍ଣଚନ୍ଦ୍ର ବଳି କରି ଆମକୁ ତୁମେ ଠକୁଅଛ।
ନାଇଁ ଠକବାର, ନାଇଁ ଠକବାର, ନାଇଁ ଠକବାର।
ହେ ରାଧା କୃଷ୍ଣର ବାଲ୍ୟ ବିବାହ କାହିଁ ଦେଇ ନାହିଁ କହୁଛ? ରାଧା କୃଷ୍ଣ ହଉଛନ୍ତି ଜୀବ ଏବଂ ପରମ।
ହଁ ହଁ
ଭଗବାନ ଶ୍ରୀକୃଷ୍ଣ 16,108ଟା ରାଣୀକୁ ବିବାହ କରିଥିଲେ, କିନ୍ତୁ ସେ ମଧ୍ୟରୁ ଯେତେ ରାଣୀ ବିବାହ କଲେ ବି ରାଧା ହିଁ ସର୍ବଶ୍ରେଷ୍ଠ ପ୍ରଥମେ।
ହଁ ହଁ। ପ୍ରଥମେ
ହେତେଟା ରାଣୀ ଥିଲେ ମଧ୍ୟ ସବୁବେଳେ କୃଷ୍ଣଙ୍କର ତୁଣ୍ଡରେ ରାଧା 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 ଶବ୍ଦ।
ରାଧା ରାଧା ରାଧା।
ରାଧାକୁ ସେ ତ ବିବାହ ନାଇଁ କରି, କିନ୍ତୁ ବାଲ୍ୟ କାଳରେ ଥରେ ବିବାହ କରିଥିଲେ ରାଧା ସାଙ୍ଗରେ।
ଆହା। ହଁ, କୁଡ଼ି କାଚି ଖେଲ ରେ ଗୋ।
ହଁ, ତ ଆଜ୍ଞା ଲେଖିଲେ ରାଧା କୃଷ୍ଣ ଯେନ୍ ଜାଗାରେ ବିହା ହେଲେ କେତେଟା ଖମ୍ବା ଲାଗିଥିଲା ତରା ତରା ବେଦୀ ବନାଲେ,
ହଁ ହଁ।
କେତେଟା ଛାଉଁ କିଏ କିଏ ଆସିକରି ଛାଉଣି ବନେଇଥିଲେ।
ସେ ରୁଖାବତୀ କିଏ ହେଲା, ସୂତା କିଏ ଗୁରାଲା, କେନର ବଜା ଆନଲେ, ଟେନ୍ କଲେ କିନି, ଭୋଜି କଲେ କିନି, ପାଇସ୍ କଲେ କିନି, ମଟନ କଲେ କିନି, ଚିକେନ କଲେ କିନି, ଏ କଥା ସବୁ।
ବଣେଇଥିଲେ।
ବରାତି କେତେ ଲୋକ ତୁମର ଆଡୁ ଆସିଥିଲେ ରାଧା ଘରକେ, ରାଧା ଘର ଆଡେ କେତେ ଲୋକ ଥିଲେ, ସବୁ କଥା ଏଇ କଥା ବୁଝେଇକରି କହିବ।
ହଁ ହଁ,
ଆଜ୍ଞା ପଚରେଇଛ।
ତାପରେ ଜାଣମୁ ଯେ କୃଷ୍ଣ ଇହାଦେ ଛୋଟ ଥିଲେ ଆର୍ ବଡ ହେଲେ ବୋଲମା। ହୟ ଗୋ କୃଷ୍ଣଚନ୍ଦ୍ର ବୋଲି କରି ଆମକୁ ତୁମେ ଠକୁଅଛ। ରାଧା କୃଷ୍ଣ ବାଲ୍ୟ ବିବାହ କାହିଁ ଯେ ନାହିଁ କହୁଛ। କହ ଜଲ୍ଦି ରଙ୍ଗ ହଳଦୀ ଚଲ ଯିବା ପ୍ରାଣ ପଣ। କହ ଜଲ୍ଦି ରଙ୍ଗ ହଳଦୀ ଜନ ଯିବା ପ୍ରାଣ ପଣ।
ହଁ ହଁ,
ହେ ସୁରୂପୀଲା ଶ୍ୟାମ ଘନ ତଠାରେ ନାହିଁ ନମନ।
ଶୁଣି ମୁଣି
ସୁରୂପିଲା ଶ୍ୟାମ ଘନ ତଠାରେ ନାହିଁ ନମନ।
ଏ ଲେ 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 ରସାଲି ଚୁମା ଦେତି ଦୁଇଟା ଗାଲେ ତୋର ଚମକି।
ଏଲେ ଲେ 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 ରେ ରସାଲି ଚୁମି ଦେତି ତୋର ଗାଲେ। ଚଷାବିରା ବୁଢୀ ବୋଲା ଦେଖ ତ ହରି ଘରର ପିଲା ରେ, ମୁଡ ପିଟି ପିଟି କାନ୍ଦେ ଭାଇ ସେ ତ ଦୁନିଆ ଦୁଃଖୀ ରେ। ଏଲେ ଲେ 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 ରେ ରସାଲି ଚୁମି ଦେତି ତୋର ଗାଲେ। ଏଲେ ଲେ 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 ରେ ରସାଲି ଚୁୟା ଲାଗେ ଛିନା ବେଲେ।
ରକ୍ଷା କରି କରି
ଆମ କର୍ତ୍ତା ମହାଶୟ ଆଜ୍ଞା କେତେ ଟଙ୍କା ପ୍ରଦାନ କରିଛନ୍, ତାଙ୍କ ସର୍ବପରିବାରଙ୍କର ଦୁଃଖ ଦହନ ହଉ ବଳନ୍ଦ ଦେଖବାର,
ହଁ, ହରି ହରି
ହରି ବୋଲ
ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବଳନ୍ଦ ଦେଖବାର, ଲକ୍ଷ୍ମୀ ନାରାୟଣ ଅନ୍ନ ବସ୍ତ୍ରରେ ପରିପୂର୍ଣ୍ଣ କରନ୍ତୁ ବଳନ୍ଦ ଦେଖବାର, ସେହି ଦକ୍ଷିଣ କାଳୀ ଛତ୍ରବାହୁତି ଛତ୍ର ଢାଙ୍ଗ ରଖିଥାନ୍ତୁ ବଳନ୍ଦ ଦେଖବାର।
ହରି ହରି ବୋଲ ହରି ବୋଲ ହରି ବୋଲ ବଏଲା।
ବନ୍ଦେ ମାତରମ୍।
ମାଇ ଗୋ, ଇ ବାଲ୍ୟ ବିବାହ ସେ ପଚରାବାର ଥିଲା ଧନ
ଓଏ ଗୋ, ହେ ଛୁଆ ଥିଲା ବେଲେ ତୋର ନନି ଆର ମୁଇଁ କମ ସେ କମ 60-70 ଥର ବିୟା ହେଇଛୁ।
ହେଇଛୁ
ଛୁଆ ଥିଲା ବେଲେ କେତେବେଲେ ମୁଇଁ କନ୍ୟା ହେବି ଯିମି, କେତେବେଲେ ସେଇ ବରଫି ଲାଗିଯିବା, କେତେବେଲେ ସେଇ ବରଫି, ହେନ୍ତି ଖେଳ ତ କେତେ ଥର ଆମେ ଖେଲିଛୁ।
ଯେ ଶୁଣବ କଣ ମାଇ, ଇ କଥା କହିଲେ ଘରକେ ନେବ।
ହୁଁ, କୁହ ତାହେଲେ ତ।
ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ। ଶୁଣ ଶୁଣ ପରାଣ ମିତ, ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ। ଶୁଣ ଶୁଣ ପରାଣ ମିତ। ତୁମ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ 8 ଜଣ। ମାଇ ଗୋ ମାଇ,
ଓ
ତୁମର ପକ୍ଷରୁ 8 ଜଣ আর ଆମର ପକ୍ଷରୁ 8 ଜଣ ହେଇଥିଲେ ଧନ।
ତୁମର ଆଡେ 8 ଲୋକ ପିଲା ପାର୍ଟି, ଆମ ଘରେ 8 ଲୋକ।
ଆଗ ମିଶି 16 ଜଣ ହେଇଥିଲେ ତ। ଶୁଣ ଶୁଣ ପରାଣ ମିତ, ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ। ଶୁଣ ଶୁଣ ପରାଣ ମିତ। ମାଇ ଗୋ, ତୁମ ଲଲିତା, ବିଶାଖା, ଚିତ୍ର, ଇନ୍ଦୁରେଖା ଏହିପରି ତୁମର ଅଷ୍ଟ ସଖୀ ମାନେ ଥିଲେ ଗୋ ଧନ।
ବୁଆ ଗୋ। ହଁ ହଁ,
ଆଉ ମୋର ଅଷ୍ଟ ସଖା ମଧୁମଙ୍ଗଳ, ଚାରୁ, ହାଡୁ, ପାଡୁ, ଏନ୍ତା ଏନ୍ତା କରି ଅଷ୍ଟ ସଖା ଥିନୁ।
ପାଡୁ।
ମିଶିକରି 16 ଜଣ ହେଇଥିଲେ ଗୋ ଧନ।
ପାଡୁ ବେଲେ ହେ ତାନ ସେ ନେ ପାଡୁଥିନା, ହେତାର ଲାଗି ତାର ନା ପାଡୁ ଦିଆ ହେଇଥିଲା ଯେ ବାଇଚାନ୍ସ ପାଡ଼ବା ଜାନଲୁ।
ଆଗ ବଟୁ ମୂଲା ଭାର ନେଲା ଗୋ, କ୍ଷମା ସଲା ବିଧା ମାଇଲା। ବଟୁ ଯେ ମୂଲା ଭାର ନେଇଥିଲେ, କ୍ଷମା ସଲା ବିଧା ମାଇଥିଲେ ଗୋ ମାଇ। ସେନ ପୂଜି ଚାଲିଥିଲା ଦଧି ଘୃତ ତ, ଶୁଣ ଶୁଣ ପରାଣ ମିତ। ସେନ ଭୋଜି ଚାଲିଥିଲା ଦଧି ଅନ୍ନ ତ, ଶୁଣ ଶୁଣ ପରାଣ ମିତ। ପରେ
ହଏ ହଏ ବିନିର ବାପା।
ସେନ ଭୋଜି ଚାଲିଥିଲା ଦଧି ଅନ୍ନ ଗୋ ମାଇ। ସେନ ଭୋଜି ଚାଲିଥିଲା ଦଧି ଅନ୍ନ।
ଆଚ୍ଛା।
ଆଗ ଚାରି ମେଘ ଖମ୍ବ ହେଲେ ତ ଗୋ, ରୁକାବତୀ ତାରା ଗଣ ତ। ଆବର୍ତ୍ତକ ସାବର୍ତ୍ତକ ଦ୍ରୋଣ ଆଉ ପୁଷ୍କର ଚାରି ମେଘ ଆସି ସେମାନେ ଯେ ଖମ୍ବ ହୋଇଥିଲେ, ରୁକାବତୀ ହୋଇଥିଲେ, ତାରାଗଣ ମାନେ ଆସିକରି ସେନେ କେନ୍ ବଜା ବାଜିଥିଲା ଜାଣିଛ?
କେନ୍
ଆଗ ନାରଦଙ୍କ ବୀଣା ବାଜିଥିଲା ତ, ଶୁଣ ଶୁଣ ପରାଣ ମିତ। ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ, ରସବତୀ ପରାଣ ମିତ। ମାଇ ଗୋ, ଆଗୋ ଯଦି ମନେ ପରତ ନାଇଁ ଗୋ, ହରିବଂଶ ଦେଖିବ ଯାଇ। ଯଦି ମନେ ପରତ ନାଇଁ ଗୋ, ହରିବଂଶ ଦେଖିବ ଯାଇ। ଭାବି ଜୟଦେବ ଲେଖିଦେଲା ତ, ଶୁଣ ଶୁଣ ପରାଣ ମିତ।
ସତେ।
ଇଟା ରାଧା କୃଷ୍ଣଙ୍କର ବିବାହ ଚରିତ ଗୋ, ଶୁଣ ଶୁଣ ପରାଣ ମିତ।
ରହ ଯିବାରେ। ମହେଶ ସଜନୀ।
ସରିଯିବା ତ ଯୁବା ଯୌବନ।
ଆରେ।
ଆଗୋ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ରାଧା କୃଷ୍ଣ ବିବାହ ଦେଲି ବୁଝାଇ।
ଆହା ହା ହା ହା।
ଆଗୋ ଏବେ ସିନ୍ଦୁର ଜନ୍ମ କହ ବୁଝାଇ ଗୋ, ଶୁଣିବେ ପଣ୍ଡିତ ଜନ। ଆରେ କଥା କହ ବହନ ପ୍ରେମ ଶିଲା, ସନ୍ଦେହ ଜୀବଟି ଭାଲା ଗୋ।
ତୁମର।
ମୁହେଁ ନା ଟୋପେ ମାଛି।
ଚୁମା ଗୋଟେ ହେଲେ ଦିଅ ଗୋ ମାଇ।
ଚୁମ୍ମା ନାହିଁ ଗୋ ଧନ।
ଚୁମା ଦେ ରେ ଧନ।
ଆମକୁ ଆମର ଘରେ ମନା କରିଛନ୍।
ସେତି ଲାଗୁଛେ ମନ। ମାଇ ଗୋ, ତୁମେ ସିନା ମତେ ନେଇ ଜାଣିଲ ଧନ, ରାଧା କୃଷ୍ଣର ବାଲ୍ୟ ବିବାହ କଥା ପଚରାଲ।
ଆର୍ ତୁମେ ଜାନି ଜାନି କରି ମକେ ପଚାରୁଛ।
ଯେ ତୁମେ ତ ବିବାହିତା ସ୍ତ୍ରୀ, ଚନ୍ଦ୍ରସେନାକେ ବିବାହ ହେଇଛ, ତ ହେ ଯେନ୍ ମଥାରେ ଯେନ୍ ସିନ୍ଦୁର ନେଇ ଦେଇଛ, ସିନ୍ଦୁର ଅଲଗା ବର୍ଣ୍ଣ ନେଇକରି ଲାଲ ବର୍ଣ୍ଣ କେନ୍ତା ହେଲା?
ଏ ସିନ୍ଦୁର କଲିଆ କେ ଯେ ନେଇ ହେଲା କି ହଳଦିଆ କେ ଯେ ନେଇ ହେଲା, ଧୂପ କଲର ବିନା ଲାଲ କେ ଯେ ହେଲା ଯେ କଥା କହ।
ତ ବିବାହିତା ମା ମାତା ମାନେ।
ଯେତେବେଲେ ଲାଲ ତ ହେଲା ତ ହେଲା, ଠିକ କଲା। ତମର ମଇଳା ମନେ।
କାଣା କାଣା?
ମହିଳା ନାଇଁ, ମହିଳା।
ମହିଳା ମା ମାନେ।
ମହିଳା କି ମହିଳା ମାନେ ଯେ ହେ ସିନ୍ଦୁର କେ କେତେ ଜାଗାନେ ଲଗାବାର କଥା, କେନ୍ ସମୟରେ ଲଗାବାର କଥା, କେନ୍ତା କରି ଲଗାବାର କଥା, ବସି କରି ସେ ଲଗାବ, ଠିଆ କରି ସେ ଲଗାବ।
ହେତେ କଥା କାହିଁ ଯେ କହେସ ଗୋ ତୁମେ? ଚଟିଆ ଏଡ଼କି ପିଲା ମଠିଆ।
କେନ୍ ସମୟାକେ ଲଗାବାରଟା, କେତେଟା ସିନ୍ଦୁର ଲଗାବାର ପୂର୍ବରୁ କେତେଟା ନିୟମ ଅଛି କହିବ? ପୁଣି ସିନ୍ଦୁରକେ ସମସ୍ତେ ଲଗାବାଟା ଜାନିଛ, କିନ୍ତୁ ଫୁଚି ଦେବାଟା କେନ୍ତା କରି, ଗାଧି ଯିବାଟା କେନ୍ତା କରି କେହି ବି ନି ଜାଣେ। ଏବେ ସିନ୍ଦୁର ଜନ୍ମ ବିବରଣୀ ଟିକେ କହ, ମା ମାନଙ୍କର ନାରୀ ଶିକ୍ଷା କଥା।
ଆଜ୍ଞା, ଶୁଣବ ତ?
ହୋଏ ହୋଏ।
ତୁମର କଥା କହିବାର ଆଗରୁ ଆମର ଦର୍ଶକ ମତେ ବହୁତ ଗୁଡେ ଚିଠି ଦେଇଛନ୍।
ହଁ।
ହି ଆହା ମୋର କଲା ବଦନ, ହି ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାହ୍ନୁ କଲା ବଦନ। ହି ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ କଲା କାହ୍ନୁ କଲା ବଦନ।
ମାଇ ଗୋ।
ପ୍ରକୃତି ସିନ୍ଦୁରଟା କେନୁ ଜାତ ହେଲା ଜାଣିଛନ୍?
ହଁ ହଁ।
ଆଗ ଆଦି ରଜରୁ ତ ଜାତ ହୋ ନନି ସିନ୍ଦୁର ବୋଲି ଶୁଣ ତ। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସେଇ ସମୟରେ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ। ଆଦି ହେଲେ ଯେ ମାତା ଆଉ ଅନାଦି ହେଲେ ଯେ ପିତା। ଆଦି ମାତା ଯେତେବେଳେ ରଜବତୀ ହେଲେ, ତାଙ୍କ ରଜରୁ ହିଁ ସିନ୍ଦୁରଟା ଜାତ ହେଲା।
ହଁ।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣ ତ।
ହୋଏ ହୋଏ।
ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ଏସବୁ ଅଳଙ୍କାର ତୁମେ ଜାଣ ହୋ ମୋର କଲା ବଦନ। ଏ ତୁମେ ଫେରି ଯାଅ ତୁମ ସଦନ ଗୋ ମୋର ମନମୋହନ।
ମାଇ ଗୋ।
ହଉଛେ ଆଦି ମାତାଙ୍କ ରଜରୁ ଜନ୍ମ।
ଜନ୍ମ।
ସିନ୍ଦୁରକୁ ମା ମାନେ ପାଞ୍ଚଟା ଜାଗାରେ ବ୍ୟବହାର କରସନ୍।
କେନ୍ କେନ୍ ଜାଗାରେ ଲଗାବାର କଥା?
ଯେତେବେଳେ ଗାଧି ପାଧି କରି ଆସିକରି ପୂର୍ବ ଦିଗକେ ଚାହିଁକରି ହିଁ ସିନ୍ଦୁର ଧାରଣ କରାଯାଏ।
2 ନମ୍ବରରେ।
2 ନମ୍ବରରେ କାହାଠାରୁ ସିନ୍ଦୁର ଉଧାରି ଆଣିବାର କଥା ନୁହେଁ ସେ।
3 ନମ୍ବରରେ।
ନୁହେଁ ସେ।
3 ନମ୍ବରରେ କୌଣସି ପୁରୁଷ ପିଲା ପଜାଡ଼େ ଥିଲା ସମୟରେ ମା ଭଉଣୀ ସିନ୍ଦୁର ବ୍ୟବହାର କରବାରଟା ନୁହେଁ ସେ।
5 ନମ୍ବରରେ।
3 ନମ୍ବର, 4 ନମ୍ବର।
4 ନମ୍ବରରେ ଯେତେବେଳେ ଆମେ ଗାଧି ପାଧି କରି ଆସମା ବେଲେ ଇ ବାଲଟା ଓଦା ଥିଲା ସମୟରେ ସିନ୍ଦୁରକେ ଧାରଣ ନାଇଁ କରାଯାଏ।
ବାଲ ଓଦା ନାଇଁ ଥିବା କଥା।
ହଁ ହଁ।
ତ ପାଞ୍ଚଟା ଜାଗାତି ସିନ୍ଦୁରକେ ବ୍ୟବହାର କରାଯାଏ।
ଏଟା କେନ୍ କେନ୍ ଜାଗା?
ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁର ବ୍ୟବହାର କରସନ୍।
ହଁ।
ତ ସେଇ ସମୟରେ ସର୍ବପ୍ରଥମେ ମା ମାନେ ମାଙ୍ଗରେ ଯେନ୍ଟା ଭରସନ୍ ସେଟା କହସନ୍ ପତି, ନିଜର ସ୍ୱାମୀଙ୍କର ପାଇଁ।
ପତି। ହଁ ହଁ।
ଦ୍ୱିତୀୟରେ ମଥାରେ ଯେନ୍ଟା କହେସନ୍ ସେଟା କହେସନ୍ ସତୀ, ସତୀ ସ୍ତ୍ରୀ ପତିବ୍ରତା ନାରୀ ପାଇଁ।
ସତୀ।
3 ନମ୍ବରରେ ଭଗବାନ କେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ ଗଳାରେ ଲଗାସନ୍, ସେଟା କହସନ୍ ଭକ୍ତି।
ହଁ। ହଇ ଗୋ।
ଭକ୍ତି।
4 ନମ୍ବର ଯେତେବେଳେ ଆମକୁ ଚତୁର୍ଥ ବୟସ ହେଇଯିବା, ବୁଢା ବୁଢୀ ହେଇଯିମା, ଗୁରୁଙ୍କ ଠାରୁ କର୍ଣ୍ଣ ମନ୍ତ୍ର ନେଲା ପରେ ସିନ୍ଦୁର ଏବଂ ଚନ୍ଦନ କର୍ଣ୍ଣରେ ଲଗାଯାଏସି, ସେଟା କହସନ୍ ଦୀକ୍ଷାତି।
ହଁ ହଁ। ହଇ।
ଦୀକ୍ଷାତି।
5 ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସନ୍, ହେ ପ୍ରଭୁ ନାରାୟଣ, ଇ ମୋର ଶଙ୍ଖା ସିନ୍ଦୁରକୁ ଘଣ୍ଟ ଘଡ଼ି ରଖିଥାଅ ପ୍ରଭୁ ବୋଲିକରି ଶଙ୍ଖାରେ ଲଗାସନ୍,
ହଁ।
ହଁ ହଁ।
ସେଟା କହସନ୍ ଶଙ୍ଖାବତୀ।
ଶଙ୍ଖାବତୀ।
ଏହି ପ୍ରକାରେ ସିନ୍ଦୁର 5ଟା ଜାଗା ଦେଇ ଆମେ ମା ମାନେ ବ୍ୟବହାର କରସନ୍।
ଲଗାବା।